Hello viewers, welcome to my channel Creative Deepak. ଆପଣମାନେ ଦେଖନ୍ତୁ, ବହୁତ ବଡ଼ ଅପଡ଼େଟ୍ ଆପଣମାନଙ୍କ ପାଇଁ ରହୁଛି, ଯାହାକି ଓଡ଼ିଶା ଜୁନିୟର ଟିଚର ଆସ୍ପିରାଣ୍ଟ ଆସୋସିଏସନ୍ ଭୁବନେଶ୍ୱର ତରଫରୁ ଆମର ଗୋଟିଏ ଆଗକୁ ବହୁତ ବଡ଼ ପଦକ୍ଷେପ ନିଆଯାଉଛି। ଓଜେଟାର ସମସ୍ତ ରାଜ୍ୟସ୍ତରୀୟ ଓ ଜିଲ୍ଲାସ୍ତରୀୟ ସଂଗଠନ ଲିଡର ଆଉ ତଥା ଓଡ଼ିଶାର ସମସ୍ତ କନିଷ୍ଠ ଶିକ୍ଷକ ଆଶାୟୀମାନଙ୍କୁ ଆମକୁ ଅବଗତି ନିମନ୍ତେ ଜଣାଇ ଦିଆଯାଉଛି କି ଆପଣମାନେ ଓଜେଟାର ପ୍ରତି ଆପଣଙ୍କର ଅବଦାନ ଅତ୍ୟନ୍ତ ପ୍ରଶଂସନୀୟ। ତା ସହିତ ବର୍ତ୍ତମାନ ଜିଲ୍ଲା ସଂଘ ଗୁଡ଼ିକର ପୁନର୍ଗଠନ ନିମନ୍ତେ ଆପଣମାନଙ୍କ ସହଯୋଗ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରିବ। ତେଣୁ ସଂଘର ନିଷ୍ପତ୍ତି କ୍ରମେ ଓଜେଟାର ଜିଲ୍ଲାସ୍ତରୀୟ ହ୍ୱାଟ୍ସଆପ୍ ଗ୍ରୁପରେ ସମସ୍ତଙ୍କୁ ଯୋଗ କରାଯାଇଛି, ନୂଆ ପିଲାମାନଙ୍କୁ ମଧ୍ୟ ଆଡ଼୍ କରାଯାଇଛି। ରିଫର୍ମେସନ୍ ହୋଇସାରିଛି। 27/2/2022 ଆପଣମାନଙ୍କର ରାତି 8ଟା ସମୟରେ ଓଜେଟାର ରାଜ୍ୟସ୍ତରୀୟ ଗୋଟେ ଅଫିସିଆଲ୍ ଟେଲିଗ୍ରାମ ଗ୍ରୁପ୍ ଅଛି। ଯଦି ଆପଣ ଜଏନ୍ ହୋଇନାହାନ୍ତି, ତ ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବି, ଆପଣମାନେ ଜଏନ୍ ହେଇଯିବେ। ଯାହାଦ୍ୱାରା ଓଡ଼ିଶା ଜୁନିୟର ଟିଚର ଆସ୍ପିରାଣ୍ଟ ଆସୋସିଏସନ୍, ଆପଣମାନେ ଜାଣିଥିବେ, ଜେଟି ରିକ୍ରୁଟମେଣ୍ଟ ରିଲେଟେଡ଼୍ ଯେକୌଣସି ଇନଫର୍ମେସନ୍, ଆଗକୁ କିପରି ଆମର ଜେଟି ଆସିପାରିବ, ତ ସେଥିପାଇଁ ଆମେ ବହୁତ କିଛି କାମ କରିବା। ଆପଣମାନଙ୍କର ଯେଉଁମାନେ ଆମକୁ ସାହାଯ୍ୟ କରିଆସିଛନ୍ତି, ଆପଣମାନଙ୍କୁ ବହୁତ ଧନ୍ୟବାଦ। ନୂଆ ପିଲାମାନେ ମଧ୍ୟ ନିଜେ ନିଜେ ଆପଣମାନେ ଲିଡ଼ର ଭାବରେ ଆମକୁ ସହଯୋଗ କରନ୍ତୁ ଏବଂ ଆଗାମୀ ଦିନରେ ଆମେ ପଞ୍ଚାୟତ ଇଲେକ୍ସନ୍ ସରିବା 28 ତାରିଖଠୁ, ଆପଣମାନଙ୍କର ଗଣତି ଶେଷ ହେଲା ପରେ ପୌର ଇଲେକ୍ସନ୍ ଆପଣମାନେ ଜାଣିଥିବେ ମାର୍ଚ୍ଚ 24ଠୁ ଷ୍ଟାର୍ଟ ହେଉଛି। ତ ୟା ଭିତରେ ଆମର ଯେଉଁ ସମୟଟା ଅଛି, ତ ୟା ଭିତରେ ଆମେ ନିଶ୍ଚିତ ଗୋଟେ କିଛି ଷ୍ଟ୍ରାଇକ୍ ପାଇଁ ଚେଷ୍ଟା କରୁଛେ। ଯଦି ତ ଆମକୁ ସୁଯୋଗ ମିଳିଲା, ଆମେ ଷ୍ଟ୍ରାଇକ୍ କରିବା। ତା ସହିତ ଆମେ ଅଫିସିଆଲି ମଧ୍ୟ ଆମେ ଲଢ଼ିବା। ଆମ ପାଖରେ RTI report ମଧ୍ୟ ସଫିସିଏଣ୍ଟ ଅଛି, ଆମେ ସରକାରକୁ ଚ୍ୟାଲେଞ୍ଜ ଦେଇପାରିବା। ନିଶ୍ଚିତ ଭାବରେ ଓଜେଟା ସହିତ ଯୋଡ଼ି ହୋଇ ରୁହନ୍ତୁ। ଯେଉଁମାନେ ମିଟିଂରେ ଆପଣମାନେ 27/2/2022ରେ ସମସ୍ତେ ସବୁ ଲିଡରମାନଙ୍କୁ, ଜିଲ୍ଲା ସ୍ତରରେ, ରାଜ୍ୟ ସ୍ତରରେ ଲିଡର ଏବଂ ସମସ୍ତ କନିଷ୍ଠ ଶିକ୍ଷକ ଆଶାୟୀମାନଙ୍କୁ ମୁଁ ଆହ୍ୱାନ କରିବି ଯେ ଓଜେଟା ତରଫରୁ ଆପଣମାନେ 27/2/2022 ଆପଣ ରବିବାର 8ଟା ସମୟରେ ନିଶ୍ଚିତ ଭାବରେ ଓଜେଟାର ଟେଲିଗ୍ରାମ ଲିଙ୍କ୍ ଆପଣମାନେ ଡେସ୍କ୍ରିପସନ୍ରେ ଦେଇଦେବି। ଆପଣମାନେ ନିଶ୍ଚିତ ଭାବରେ ମିଟିଂରେ ଜଏନ୍ ହୁଅନ୍ତୁ, ନିଜର ଭବିଷ୍ୟତ ପାଇଁ କିଛି ଚେଷ୍ଟା କରନ୍ତୁ। ଦେଖନ୍ତୁ ଏଇ ଅପଡ଼େଟ୍ଟି ଯାହା ଆପଣମାନଙ୍କର ଅଛି, ପୂର୍ବତନ ଥାନା ଅଧିକାରୀଙ୍କୁ 10,000 ଓ ତିନି ବ୍ଲକ କର୍ମଚାରୀଙ୍କୁ 15,000 ଜରିମାନା ହୋଇଛି। କାରଣ ନା RTI ତଥ୍ୟ ନ ଦେବା ମହଙ୍ଗା ପଡ଼ିଲା। ଯେତେବେଳେ ସିମୁଳିଆର ବରୀ ବ୍ଲକରେ ଯେତେବେଳେ ପିଲା ଜଣେ RTI ମାଗିଥିଲା, ତ ସେତେବେଳେ ସେମାନେ ଦେଇନଥିଲେ। ତ ଏଇସବୁ କ୍ଷେତ୍ରକୁ ନେଇକି ସେମାନଙ୍କୁ RTI ତଥ୍ୟ ନ ଦେବାରୁ ତାଙ୍କୁ ମହଙ୍ଗା ପଡ଼ିଛି, 10,000 ଏବଂ 15,000 ଲେଖାଏଁ ଜରିମାନା ଦେବାକୁ ପଡ଼ିଛି। ତାହେଲେ RTI ନିଶ୍ଚିତ ଭାବରେ ଆପଣମାନେ ମଧ୍ୟ ମାଗିପାରିବେ। ଆପଣମାନଙ୍କୁ ମୁଁ ନେକ୍ସଟ ଭିଡ଼ିଓରେ ବତାଇଦେବି କିପରି RTI ମଗାଯାଏ। ଆପଣମାନେ ଦେଖନ୍ତୁ ଏଇ ଅପଡ଼େଟ୍ଟି, ଯାହାକି ଗଣଶିକ୍ଷା ବିଭାଗରେ ଆଜି ଗୋଟେ ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଛି 25 ଫେବୃଆରୀ 2022। ଆପଣ ଜାଣିଥିବେ, ସ୍କୁଲ ଖୋଲିବା, ତା ସହିତ ପରୀକ୍ଷା ସମ୍ପର୍କିତ 10 +2 ଆପଣମାନଙ୍କର ପରୀକ୍ଷା ଆଗକୁ ଅଛି। କେମିତି ଅଫଲାଇନ୍ ମୋଡ଼ରେ ହେବ, କେଭଳିଆ କେମିତି ହେବ, ସେଥିପାଇଁ ଗୋଟେ ଗଣଶିକ୍ଷା ବିଭାଗ ତରଫରୁ ଗୁରୁତ୍ୱପୂର୍ଣ୍ଣ ବୈଠକ ହେଉଛି। ତା ସହିତ ଅନ୍ୟାନ୍ୟ କ୍ଷେତ୍ରକୁ ନେଇକି ମଧ୍ୟ ଗୋଟେ ଗୁରୁତ୍ୱପୂର୍ଣ୍ଣ ବୈଠକ ହେଉଛି। ଦେଖାଯାଉ ସରକାରଙ୍କର କେମିତି କ'ଣ ପଦକ୍ଷେପ ରହୁଛି। ଆପଣମାନେ ଦେଖିପାରୁଥିବେ, ଇଗ୍ନୋରେ ନାମଲେଖା ଅବଧି ଆପଣମାନଙ୍କର 28 ତାରିଖକୁ ବୃଦ୍ଧି ହେଇଛି, ଯାହାକି ଆପଣମାନେ ଫେବୃଆରୀ 28 ଯାଏଁ ବୃଦ୍ଧି ହେଇଛି। ବିଭିନ୍ନ କାରଣରୁ ଅଧାରୁ ପାଠ ଛାଡ଼ି କିମ୍ବା କୌଣସି କାରଣରୁ ଉଚ୍ଚଶିକ୍ଷାରୁ ବଞ୍ଚିତ ହୋଇଥିବା ଯେକୌଣସି ବୟସର ବ୍ୟକ୍ତିବିଶେଷଙ୍କ ପାଇଁ ଇନ୍ଦିରା ଗାନ୍ଧୀ ଇଗ୍ନୋ ତରଫରୁ 2200ରୁ ଅଧିକ ବିଭାଗରେ ନାମଲେଖା ଚାଲୁ ରହିଛି। ଚଳିତ ମାସ 21 ତାରିଖ ପର୍ଯ୍ୟନ୍ତ ଆପଣମାନଙ୍କ ନାମଲେଖା ପ୍ରକ୍ରିୟା ଶେଷ ହେବାକୁ ଧାର୍ଯ୍ୟ କରିଥିଲା। କିନ୍ତୁ ଛାତ୍ରଛାତ୍ରୀଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି ଆସନ୍ତା 28 ତାରିଖ, 28 ଫେବୃଆରୀ ପର୍ଯ୍ୟନ୍ତ ଏହି ଅବଧିକୁ ବୃଦ୍ଧି କରାଯାଇଛି। ଅଣ୍ଡର ଗ୍ରାଜୁଏଟ୍, PG, ଡିପ୍ଲୋମାରେ ପଞ୍ଜୀକରଣ କରିବାକୁ ଚାହୁଁଥିବା ଅନୁସୂଚିତ ଜାତି ପିଲାମାନଙ୍କ ପାଇଁ ମଧ୍ୟ ସେଠାରେ ଆପଣମାନେ ଷ୍ଟାଇପେଣ୍ଡ ସୁବିଧା ମଧ୍ୟ ରହିଛି। ଆପଣମାନେ ଯେଉଁମାନେ ଆଡ଼ମିସନ୍ କରିବାର ଅଛି, ଆପଣ ଇଗ୍ନୋ ଅଫିସିଆଲ୍ ସାଇଟ୍ ଆପଣମାନେ ଭିଜିଟ୍ କରିପାରିବେ। ଆପଣମାନେ ଏଇଟା ଅପଡ଼େଟ୍ ରହୁଛି CBSE CTET ରେଜଲ୍ଟକୁ ନେଇକି। ଆପଣମାନେ ଯେଉଁମାନେ CTET ଯେଉଁମାନେ ଆପ୍ଲାଏ କରିଥିଲେ, ଦେଖନ୍ତୁ ଆପଣମାନଙ୍କର ରେଜଲ୍ଟ ଖୁବ୍ ଶୀଘ୍ର ଆସିବାକୁ ଯାଉଛି, ଯାହାକି ଆଡ଼ମିଟ୍ କାର୍ଡ଼ ଆପଣମାନେ 11 ଡିସେମ୍ବରରେ ଆସିଥିଲା। ତାପରେ ଆପଣମାନଙ୍କର ଏକ୍ଜାମ୍ 16 ଡିସେମ୍ବରରୁ ଷ୍ଟାର୍ଟ ହୋଇ 17 ଜାନୁଆରୀରେ ଆପଣମାନଙ୍କର ଶେଷ ହୋଇଥିଲା। ଆନ୍ସର୍ କି ମଧ୍ୟ ଆପଣମାନଙ୍କର 23 ଜାନୁଆରୀ ଆସିଯାଇଥିଲା। ରେଜଲ୍ଟ ଆନାଉନ୍ସମେଣ୍ଟ ଡେଟ୍ ମଧ୍ୟ 25 ଫେବୃଆରୀ 2022, ମିନ୍ସ ଆଜି ହିଁ ରେଜଲ୍ଟ ଆସିବାର ଅଛି। ନିଶ୍ଚିତ ଭାବରେ ଅପେକ୍ଷା କରନ୍ତୁ, ଆଜି ସନ୍ଧ୍ୟା ସୁଦ୍ଧା ଆପଣମାନଙ୍କ ରେଜଲ୍ଟ ଆସିଯାଇପାରେ। ଯେଉଁମାନେ ବି ଫାର୍ଷ୍ଟ ଟାଇମ୍ ପାଇଁ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଯେଉଁମାନେ ଭିଡ଼ିଓଟିକୁ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଏବଂ ହୃଦୟରୁ ଲାଇକ୍ ଟିକେ କରନ୍ତୁ, ଯାହାଦ୍ୱାରା ଅନ୍ୟ ଭିଡ଼ିଓ କରିବା ପାଇଁ ମୋତେ ମୋଟିଭେଟ୍ ମିଳିପାରିବ। Thank you for watching. Jay Jagannath.